ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଆଜି ସକାଳୁ ସକାଳୁ ଖାଇବାରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ଏଠି ଇଡ଼ଲି ଅଛି, ଏଠି ମିକ୍ସଚର୍ ଅଛି। କେଉଁମାନେ ଇଡ଼ଲି ସହିତ ମିକ୍ସଚର୍ ଖାଅ, ମୋତେ ଟିକେ କମେଣ୍ଟ କରି କହିବ। ଆଉ ଚାଲନ୍ତୁ, ଆଜି ଆକ୍ଚୁଆଲି ସର୍ଭିସିଂ ପାଇଁ ଯିବା। 30,000 ସର୍ଭିସିଂ ତା ପାଇଁ ଯିବା। ତ ଚାଲନ୍ତୁ, ଏବେ ଖିଆପିଆ କରିକି ବାହାରିବା ସର୍ଭିସିଂ ପାଇଁ। ଆପଣଙ୍କ ସହିତ ଦେଖା ହେଉଛି ଖାଇସାରିକି। ଚାଲନ୍ତୁ। ତ ଗାଇଜ୍, ଏବେ ବାହାରିକି ଯାଉଛି ଆକ୍ଚୁଆଲି ସର୍ଭିସିଂ ପାଇଁ। ଯେଉଁ କହୁଥିଲି 30,000 ସର୍ଭିସିଂ ପାଇଁ ଯାଉଛି ବାହାରିକି। ଏଠି ମହିନ୍ଦ୍ରା ଥାର ଠିଆ ହେଇଛି, ତ ୟାକୁ ନେଇକି ସର୍ଭିସିଂ କରିବା ପାଇଁ ଯାଉଛି ମୁଁ। ତ କେତେ କ'ଣ ଖର୍ଚ୍ଚ ହେବ ମୁଁ ଜାଣିନି କିନ୍ତୁ। ତ ଏଠି ଦେଖନ୍ତୁ, 30,915 କିଲୋମିଟର ଚାଲି ସାରିଲାଣି। ତ ଆକ୍ଚୁଆଲି 30,000 ସର୍ଭିସିଂ କରିବାର ଥିଲା। ତ ଦେଖାଯାଉ କ'ଣ କହୁଛନ୍ତି ସେମାନେ। ଆଉ ଚାଲନ୍ତୁ, ଆପଣଙ୍କୁ ସେଠି ପହଞ୍ଚି ଦେଖାଉଛି କେତେ କ'ଣ ଖର୍ଚ୍ଚ ହେବ। ସେଟା ତ ମୁଁ ଜାଣିନି। ସେଠି ଗଲା ପରେ, ସେଠି ଆମେ ସେଠି ସବୁ କାମ ସରିଲା ପରେ ସେମାନେ କହିବେ କେତେ କ'ଣ ଖର୍ଚ୍ଚ ହେବ। ତ ଚାଲନ୍ତୁ, ନା କ'ଣ କହୁଛନ୍ତି? ଆଉ କୋଇଲି ବହୁତ ଦିନ ପରେ ତାର ସାଉଣ୍ଡଟା ମୁଁ ଶୁଣୁଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇ ବ୍ରିଜଟା, ଏଇଟା ଆକ୍ଚୁଆଲି ପଞ୍ଚୁପଡ଼ା। ତ ଏଇଟା ଦେଖୁଥିବେ, ବହୁତ ବଡ଼ ପୋଲ। ଆଉ ଦେଖ, ଘାଟ ହେଠି ଦିଆ ହେଉଥାଏ। ମୁଁ ବି ବହୁତ ଥର ଯାଇଛି। ମୁଁ ଆକ୍ଚୁଆଲି ଏ ପୋଲଟା ହେଇନଥିଲା, ମୁଁ ଘାଟ ପାର ହେଇଛି। ବହୁତ ବଡ଼ ଡଙ୍ଗା ପଡ଼ୁଥାଏ। ଆଉ ଏକାଥରକେ କେତେ 60-70 ଏମିତି ଗାଡ଼ି, ବାଇକ୍, ସାଇକେଲ ମିଶିକି ଯାଉଥାଏ। ତ ଫାଇନାଲି ପୋଲଟା ହୋଇସାରିଛି। ଚାଲନ୍ତୁ, ଏବେ ତ ଯାଉଛି ପଞ୍ଚୁପଡ଼ା ବ୍ରିଜ୍ କ୍ରସ୍ କରିକି ଆପଣଙ୍କୁ ଦେଖେଇଲି। ପଞ୍ଚୁପଡ଼ା ବ୍ରିଜ୍ କ୍ରସ୍ କରିକି ଯାଉଛି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଯାଇଛି ସୋରୁମ୍ ପାଖରେ। ଦେଖିପାରୁଥିବେ, ଏଇଠି ମହେନ୍ଦ୍ରାକୁ ରାସ୍ତା ଆଉ ଅଙ୍କୁର ଫ୍ୟାକ୍ଟ୍ରି ବି ଅଛି ଏଠି। ଯେହେତୁ ସେଥିପାଇଁ ଅଙ୍କୁରକୁ ରାସ୍ତା। ତ ଚାଲନ୍ତୁ, ଆଉ ଏଇଠି ପାଖରେ ଅଳ୍ପ ବାଟ ଏଇଠି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ସେଠି ଆକ୍ଚୁଆଲି ଅଙ୍କୁର ଫ୍ୟାକ୍ଟ୍ରି, ଅଙ୍କୁର ଯେଉଁ ଫର୍ଣ୍ଣିଚର, ଚେୟାର ଫେୟାର ବଗେରା ସବୁ ତିଆରି ହୁଏ, ସେଇଠି ତିଆରି ହୁଏ। ସେଠି ୱାର୍କସପ୍ ବି ମହିନ୍ଦ୍ରାର। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ସର୍ଭିସିଂ କେମିତି କ'ଣ ହେଉଛି, କେତେ ଟଙ୍କା କ'ଣ ଖର୍ଚ୍ଚ, ସବୁ ଡିଟେଲ୍ସ ଦେଖେଇବି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ଲାଇନ୍ରେ ସବୁ ଯାହାର ଯାହାର ସବୁ କାମ ହେବ, ସବୁ ଠିଆ ହେଇଛି ଲାଇନ୍ରେ, ସେମାନେ ଠିଆ ହେଇଛନ୍ତି। ତ ମୁଁ ଏଇଠି ଗାଡ଼ି ରଖିଦେଲି। ଚାଲନ୍ତୁ, ଭିତରକୁ ଯିବା। ପ୍ରଥମେ ଆମେ ଲେବର କାର୍ଡ଼ ବନେଇବା। ଲେବର କାର୍ଡ଼ ବନେଇ ସାରିଲା ପରେ ତାପରେ ପୁଣି ଗାଡ଼ିକୁ ଭିତରକୁ ପଠା ହେବ। ଆଜି ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ଏସବୁ ଗାଡ଼ି କାମ ହେବ, ଏସବୁ ଲାଇନ୍ରେ ଠିଆ କରିଛନ୍ତି। ଆଉ ଏଠି ଏଗୁଡ଼ା ସବୁ ଅଙ୍କୁର ଯେଉଁ କମ୍ପାନୀ ଫ୍ୟାକ୍ଟ୍ରି କହୁଥିଲି, ଏହାରି ଭିତରେ କେଉଁଠି ଗୋଟେ ଅଙ୍କୁର ଫ୍ୟାକ୍ଟ୍ରି ଅଛି। ତ ମେ ବି ସେଇଟା ବୋଧେ, ସେଇଟା ପଛରେ ରହିଗଲା। ତ ସାଙ୍ଗମାନେ, ସବୁ କାମ ସରିଲା। ଆମେ ସେଠି ଲେବର କାର୍ଡ଼ ବନେଇକି ତାଙ୍କର ଗାଡ଼ି ଯାହା ଯାହା ପ୍ରୋବ୍ଲେମ୍ ଥିଲା ସବୁ କୁହାହେଲା। ଆଉ ଏଠି ଆମେ ଗାଡ଼ିକୁ ରଖିଦେଇକି ଯିବା। 3,500 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଅଲଗା କିଛି ଦରକାର, ତାହେଲେ ଏଡ଼ିସନାଲ୍ ତାଙ୍କର ସେଇଟା ଏକ୍ସଟ୍ରା ଖର୍ଚ୍ଚ। ତ ଏବେ ଘରକୁ ଯିବା। ବାଇକ୍ ନେଇକି ଆସିଥିଲି, ବାଇକ୍ ଆସୁଛି। ତ ଘରକୁ ଯିବା, ଚାଲନ୍ତୁ। ଏବେ 2-3 ଦିନ ଗାଡ଼ି ରହିବ। ଆକ୍ଚୁଆଲି ପ୍ଲଗ୍ ଚାର୍ଜିଂ ହେବ। ଗୁରୁବାରକୁ ଗାଡ଼ି ଦେବେ କହୁଛନ୍ତି। ତ ଗାଡ଼ିକୁ ବାହାରେ ରଖିଦେଇକି ଯାଉଛେ। ତ ସାଙ୍ଗମାନେ, ଏଇଟା ହେଉଛି ରେମୁଣା ଗୁଲେଇ। ଆମେ ପହଞ୍ଚି ଯାଇଛୁ ରେମୁଣା ଗୁଲେଇ ପାଖରେ। ଆମେ ଏବେ ବାଲେଶ୍ୱର ବାଟେ ଯିବା।